Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଇକୋନୋମିକ୍ସରୁ most important top 20 MCQ selection। ବହୁତ ପିଲାମାନେ କମେଣ୍ଟ କରୁଥିଲେ ଇକୋନୋମିକ୍ସର ସେଲେକ୍ସନ୍ ଆଣିବା ପାଇଁ। ତ ସମସ୍ତଙ୍କର କମେଣ୍ଟକୁ ପଏଣ୍ଟରେ ରଖି, ସମସ୍ତଙ୍କର କଥାକୁ ଆମେ ପଏଣ୍ଟରେ ରଖି ଆଜି ଆମେ କେତୋଟି most important top 20 MCQs discuss କରିବା। ଓକେ, ଏହା ସହିତ MIL Odia ଆମର ଫର୍ଷ୍ଟ ଏକ୍ଜାମ୍ ଅଛି, ସାଇନ୍ସର ଏକ୍ଜାମ୍ 18 ତାରିଖ ଅଛି, 18 ତାରିଖ, ଏବଂ ଆର୍ଟ୍ସ ଏବଂ କମର୍ସର ଏକ୍ଜାମ୍ ଅଛି MIL 19 ତାରିଖ। ତ MIL Odia ବୁକ୍କୁ କଭର କରିବା ପାଇଁ ଆମେ ଗୋଟିଏ ସିରିଜ୍ ଷ୍ଟାର୍ଟ କରିଛେ, MIL marathon class. MIL Odia ବୁକ୍କୁ ଆମେ କଭର କରିବା ଏହି ସିରିଜ୍ ମାଧ୍ୟମରେ। ତ ଯେଉଁମାନେ ଜାଣିନାହାନ୍ତି, ସମସ୍ତେ ଇଭିନିଂ 6 ଓ କ୍ଲକ୍ ଆମ କ୍ଲାସ୍ ଷ୍ଟାର୍ଟ ହୋଇଯାଏ, ସମସ୍ତେ କ୍ଲାସ୍କୁ ଜଏନ୍ କରିପାରିବେ। ତ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏରେ ଅଛି, ପ୍ରତିସ୍ଥାପନ ସୂତ୍ରଟିକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ଚାରୋଟି ଅପସନ୍ ଅଛି, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ନା ଚାହିଦା ସୂତ୍ର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ତ କ'ଣ ହେବ ଏହାର ରାଇଟ୍ ଆନ୍ସର? କିଏ କହିପାରିବ ସଠିକ ଉତ୍ତର? ତ ରାଇଟ୍ ଆନ୍ସର କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ ଅପସନ୍ II, ସମସୀମାନ୍ତ ଉପଯୋଗିତା ସୂତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ସେକେଣ୍ଡ ପ୍ରଶ୍ନ, ଭଲ ଭାବରେ ଶୁଣିବେ, ଏହା ଟିକେ ମ୍ୟାଥମେଟିକାଲି ଅଛି। ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ, ୱାଇର ଦାମ ସ୍ଥିର ଥାଏ, ତେବେ ଏକ୍ସ ର ଦାମ ବଢ଼ିଯାଏ, ସେତେବେଳେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ, ତେବେ ଏକ୍ସ ଓ ୱାଇର ସମ୍ପର୍କ କ'ଣ? ସମସ୍ତେ ଭଲ ଭାବରେ ବୁଝିବେ, ତାପରେ ଆନ୍ସର କମେଣ୍ଟ କରିବେ। ଆମ ପାଖରେ ଦୁଇଟି ଦ୍ରବ୍ୟ ଅଛି, ଏକ୍ସ ଏବଂ ୱାଇ। ୱାଇର ଦାମ ସ୍ଥିର ଥାଇ ସେତେବେଳେ ଏକ୍ସ ର ଦାମ ବଢ଼ିଯାଏ, ସେତେବେଳେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ, ତ ଏକ୍ସ ଏବଂ ୱାଇର ସମ୍ପର୍କ କ'ଣ ବୋଲି ପଚାରିଛି। ଚାରୋଟି ଅପସନ୍ ଅଛି, ପରସ୍ପର ପରିପୂରକ, ପ୍ରତିସ୍ଥାପନ କ୍ଷମ, ନା ଉପଯୋଗୀ, ସରି, ନା ପ୍ରତିଯୋଗୀ, ନା ସମ୍ପର୍କୀୟ ଶୂନ୍ୟ। ତ କ'ଣ ହେବ ଏହାର ରାଇଟ୍ ଆନ୍ସର? କିଏ କହିପାରିବ? ତ ରାଇଟ୍ ଆନ୍ସର ହେବ ଅପସନ୍ II, ପ୍ରତିସ୍ଥାପନ କ୍ଷମ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3 ବା ପ୍ରଶ୍ନ ନମ୍ବର ସି, କ୍ରମହ୍ରାସ୍ୟମାନ ଉତ୍ପନ୍ନ ସୂତ୍ର ଏକ ଯୁକ୍ତିସିଦ୍ଧ ସତ୍ୟତା ବୋଲି କିଏ କହିଥିଲେ? କ'ଣ ହେବ? ଚାରୋଟି ଅପସନ୍ ଅଛି, ଜୋଆନ୍ ରବିନସନ୍, ମାର୍ଶଲ, ନା କେନ୍ସ, ନା ବବର୍ଟସନ୍। ଏହା କିଏ କହିଥିଲେ? ଜୋଆନ୍ ରବିନସନ୍, ଅପସନ୍ ଏ। ରାଇଟ୍ ଆନ୍ସର ହେବ ଅପସନ୍ ଏ, ଜୋଆନ୍ ରବିନସନ୍। ନେକ୍ସଟ ପ୍ରଶ୍ନ ଡି, ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କ'ଣ? ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରାପ୍ତ, କାରଖାନା ପ୍ରତିପାତି ପରିବ୍ୟୟ, କର୍ମଚାରୀଙ୍କ ରାଷ୍ଟ୍ର ବୀମା ପାଇଁ ଦେୟ, ନା ଉତ୍ପାଦନ ପରିମାଣ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ। କ'ଣ ହେବ ଏହାର ରାଇଟ୍ ଆନ୍ସର? ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କ'ଣ? ରାଇଟ୍ ଆନ୍ସର ହେବ ଅପସନ୍ IV, ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କହିଲେ ଉତ୍ପାଦନ ପରିମାଣ ପରିବର୍ତ୍ତନ ସହିତ ବଦଳୁଥିବା ବା ବଦଳୁଥିବା ବ୍ୟୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଇ, ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉପାଦାନ ଗୁଡ଼ିକ କ'ଣ? ସ୍ଥିର, ନା ଚଲ, ନା କିଛି ଉତ୍ପାଦନ ସ୍ଥିର ଓ କିଛି ଉତ୍ପାଦନ ଚଲ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ ଏହାର ସଠିକ ଉତ୍ତର? ତ ରାଇଟ୍ ଆନ୍ସର ହେବ ଅପସନ୍ ସି ବା ଅପସନ୍ II, କିଛି ଉତ୍ପାଦନ ସ୍ଥିର ଓ କିଛି ଉତ୍ପାଦନ ଚଲ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏଫ୍, ପରିବର୍ତ୍ତନୀୟଶୀଳ ପରିବ୍ୟୟ କାହାକୁ କୁହନ୍ତି? ଉତ୍ପାଦନରେ ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତିତ ହୁଏ ନାହିଁ, ଉତ୍ପାଦନ ନହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ପାଏ।
କ'ଣ ହେବ ଏହାର ରାଇଟ୍ ଆନ୍ସର? କିଏ କହିପାରିବ? ରାଇଟ୍ ଆନ୍ସର ହେବ ଅପସନ୍ ଟ୍ରିପଲ I, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ଅପସନ୍ ଟ୍ରିପଲ I. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଜି। ଭଲ ଭାବରେ ସମସ୍ତେ ଦେଖିବେ, ତାପରେ ଆନ୍ସର କମେଣ୍ଟ କରିବେ। ସ୍ଥିର ପରିବ୍ୟୟ 500 ଟଙ୍କା, ସ୍ଥିର ପରିବ୍ୟୟ 500 ଟଙ୍କା, ପରବର୍ତ୍ତୀ ପରିବ୍ୟୟ 300 ଟଙ୍କା ଏବଂ ମୋଟ ଉତ୍ପାଦ 100 ଏକକ ହେଲେ ହାରାହାରି ପରିବ୍ୟୟ କେତେ? ସମସ୍ତେ ଭଲ ଭାବରେ ପ୍ରଶ୍ନକୁ ଦେଖିବେ, ତାପରେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ପୁଣି ଥରେ, ସ୍ଥିର ପରିବ୍ୟୟ 500 ଟଙ୍କା, ପରବର୍ତ୍ତୀ ପରିବ୍ୟୟ 300 ଟଙ୍କା, ମୋଟ ଉତ୍ପାଦ 100 ଏକକ ହେଲେ ହାରାହାରି ପରିବ୍ୟୟ କେତେ ହେବ? 5 ଟଙ୍କା, 3 ଟଙ୍କା ନା 8 ଟଙ୍କା ନା 10 ଟଙ୍କା? କିଏ କହିପାରିବ ଏହାର ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ଟ୍ରିପଲ I, 8 ଟଙ୍କା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏଚ୍। ଅନ୍ୟାନ୍ୟ ନିର୍ଣ୍ଣାୟକ ପରିବର୍ତ୍ତନ ଥାଇ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଏହାର ଯୋଗାଣ ଉପରେ କେଉଁ ପ୍ରଭାବ ପଡ଼ିଥାଏ? ଯୋଗାଣ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ, ଉଭୟ ଯୋଗାଣ ଓ ଯୋଗାଣ ପରିମାଣରେ ପରିବର୍ତ୍ତନ ହୋଇଥାଏ ନା ଉପରୋକ୍ତ କୌଣସିଟି ନୁହଁ। କ'ଣ ହେବ ଏହାର ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ଡବଲ I, ଯୋଗାଣ ପରିମାଣରେ ପରିବର୍ତ୍ତନ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର I. ବଜାର କାଳରେ ଯୋଗାଣ ରେଖାର ଆକାର କିପରି? ବଜାର କାଳରେ ଯୋଗାଣ ରେଖାର ଆକାର କିପରି? ଆନୁଭୂମିକ, ଉଲମ୍ବ, ଉର୍ଦ୍ଧ୍ୱଗାମୀ, ଆୟତକାର, ପରିବଳୟ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଡବଲ I, ଉଲମ୍ବ। ବଜାର କାଳରେ ଯୋଗାଣ ରେଖାର ଆକାର ଉଲମ୍ବ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର ଜେ। ଏକାଧିକାର ବିକ୍ରେତା ସମ୍ମୁଖୀନ ହେଉଥିବା ଚାହିଦା ଦ୍ରବ୍ୟ ରେଖାର ଆକାର କିପରି? ଏକାଧିକାର ବିକ୍ରେତା ସମ୍ମୁଖୀନ ହେଉଥିବା ଚାହିଦା ଦ୍ରବ୍ୟ ଆକାର କ'ଣ ହେବ? ଆନୁଭୂମିକ ରେଖା ସହିତ ସୀମାନ୍ତ ରେଖା, ନିମ୍ନମୁଖୀ, ଉର୍ଦ୍ଧ୍ୱଗାମୀ, ଉଲମ୍ବ। କ'ଣ ହେବ? ରାଇଟ୍ ଆନ୍ସର ହେବ ନିମ୍ନମୁଖୀ, ନିମ୍ନମୁଖୀ, ଅପସନ୍ ଡବଲ I. Next ପ୍ରଶ୍ନ, ପ୍ରଶ୍ନ ନମ୍ବର କେ। ଅର୍ଥଶାସ୍ତ୍ରରେ ବଜାର ଅର୍ଥ? ଅର୍ଥଶାସ୍ତ୍ରରେ ବଜାର ଅର୍ଥ ଏକ ସ୍ଥାନ, ଏକ ଦ୍ରବ୍ୟ, ଚାହିଦା, ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ। କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ IV, ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏଲ୍। ପୂର୍ଣ୍ଣ ପ୍ରତିଯୋଗିତାରେ ଦ୍ରବ୍ୟର କେଉଁ ଦରରେ ଏହାର ଚାହିଦାର ପରିମାଣ ଓ ଯୋଗାଣ ପରିମାଣ ସମାନ ହୁଏ, ସେହି ଦରକୁ କ'ଣ କୁହନ୍ତି ବା କ'ଣ କୁହାଯାଏ? ଭଲ ଭାବରେ ଶୁଣିବେ ପ୍ରଶ୍ନ ପୁଣି ଥରେ। ଯଦି ପୂର୍ଣ୍ଣ ପ୍ରତିଯୋଗିତାରେ ଦ୍ରବ୍ୟର କେଉଁ ଦରରେ ଏହାର ଚାହିଦାର ପରିମାଣ ଓ ଯୋଗାଣ ପରିମାଣ ସମାନ ହୁଏ, ତାହାକୁ କ'ଣ ଦର କୁହାଯାଏ? ବଜାର ଦର, ସନ୍ତୁଳନ ଦର, ବଜାର ଯୋଗାଣ, ଉପରୋକ୍ତ କେଉଁଟି ବି ନୁହଁ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ ଏହାର ସଠିକ ଉତ୍ତର? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର ଏଲ୍, ରାଇଟ୍ ଆନ୍ସର ହେବ ସନ୍ତୁଳନ ଦର। Okay, option double I. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏମ୍। ନିମ୍ନଲିଖିତ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ? କିଏ? ଗୋଟିଏ ଦର, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଆସକ୍ତିର ଅଭାବ, ପରିବହନ ପରିବ୍ୟୟର ଅନୁପସ୍ଥିତି, ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର? ଉପରୋକ୍ତ ସମସ୍ତ। ନିମ୍ନଲିଖିତ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ? ସମସ୍ତ ହେବ। ଗୋଟିଏ ଦର, କ୍ରେତା ଓ ବିକ୍ରେତା ମଧ୍ୟରେ ଆସକ୍ତିର ଅଭାବ ଏବଂ ପରିବହନ ପରିବ୍ୟୟର ଅନୁପସ୍ଥିତି। ପ୍ରଶ୍ନ ନମ୍ବର ଓ, ନିମ୍ନଲିଖିତ କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? ଭୂମି, ଶ୍ରମ, ପୁଞ୍ଜି, ଉଦ୍ୟୋକ୍ତା। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ IV, ଉଦ୍ୟୋକ୍ତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ପି। ପ୍ରଶ୍ନ ନମ୍ବର ପି, ଏକ ସରଳ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦାର ନିମ୍ନଲିଖିତ କେଉଁ ଉପାଦାନ ଥାଏ? ଏକ ସରଳ ଅର୍ଥ ବ୍ୟବସ୍ଥାରେ ସାମୂହିକ ଚାହିଦାର ନିମ୍ନଲିଖିତ କେଉଁ ଉପାଦାନ ଥାଏ? ଚାରୋଟି ଅପସନ୍ ଅଛି: ପାରିବାରିକ ଉପଭୋଗ ଚାହିଦା, ଘରୋଇ ନିବେଶ ଚାହିଦା, ନିଟ୍ ରପ୍ତାନି ଚାହିଦା, ଉଭୟ I and double I. I and double I କହିଲେ ପାରିବାରିକ ଉପଭୋଗ ଚାହିଦା ଏବଂ ଘରୋଇ ନିବେଶ ଚାହିଦା। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ IV, ଉଭୟ I and double I, ପାରିବାରିକ ଉପଭୋଗ ଚାହିଦା ଏବଂ ଘରୋଇ ନିବେଶ ଚାହିଦା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କ୍ୟୁ କୁ ଯିବା। ଅର୍ଥ ବ୍ୟବସ୍ଥାରେ ସଞ୍ଚୟ କିପରି ନିର୍ଣ୍ଣୟ କରାଯାଏ? ଅର୍ଥ ବ୍ୟବସ୍ଥାରେ ସଞ୍ଚୟ କିପରି ନିର୍ଣ୍ଣୟ କରାଯାଇଥାଏ? କିପରି? ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଡବଲ I, ଆୟ ମାଇନସ୍ ଉପଭୋଗ। ଆୟ ମାଇନସ୍ ଉପଭୋଗ, ଅପସନ୍ ଡବଲ I. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଆର୍, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଅଧିକ ସୁଧ ମିଳେ? ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଅଧିକ ସୁଧ ମିଳେ? ସଞ୍ଚୟ ଜମା, ଚଳନ୍ତି ଜମା, ଗଚ୍ଛିତ ନିଧି, ମିଆଦୀ ଜମା। କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ IV, ମିଆଦୀ ଜମା। ଓକେ, ମିଆଦୀ ଜମା, ଅପସନ୍ IV right answer. ମିଆଦୀ ଜମାରେ ଅଧିକ ସୁଧ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏସ୍, କେଉଁଟି ରାଷ୍ଟ୍ର ବିପ୍ଳବର ଲକ୍ଷଣ? ଗୋପନୀୟତା, ଆୟ ଅନୁସାରେ ବ୍ୟୟ, ବ୍ୟକ୍ତିଗତ ଇଚ୍ଛାର ପୂର୍ଣ୍ଣି, ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ରାଇଟ୍ ଆନ୍ସର ହେବ ଅପସନ୍ IV, ସର୍ବସାଧାରଣ ନିମିତ୍ତ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଟି, ଯୋଜନା ବହିର୍ଭୂତ ସମସ୍ତ ସରକାରୀ ବ୍ୟୟକୁ କ'ଣ କୁହାଯାଏ? ଯୋଜନା ବହିର୍ଭୁକ୍ତ ସମସ୍ତ ସରକାରୀ ବ୍ୟୟକୁ କ'ଣ କୁହାଯାଏ? ଯୋଜନା ବ୍ୟୟ, ସରକାରୀ ବ୍ୟୟ, ଅଣଯୋଜନା ବ୍ୟୟ ନା ଉପର ଲିଖିତ ମଧ୍ୟରୁ କୌଣସିଟି ନୁହଁ? କ'ଣ ହେବ ରାଇଟ୍ ଆନ୍ସର? ଅଣ ଯୋଜନା ବ୍ୟୟ। ରାଇଟ୍ ଆନ୍ସର ହେବ ଅପସନ୍ ଟ୍ରିପଲ I, ଅଣ ଯୋଜନା ବ୍ୟୟ। ନେକ୍ସଟ ପ୍ରଶ୍ନ ଏବଂ ଆଜିର ଏହି ଲାଷ୍ଟ ପ୍ରଶ୍ନ। ଆଜିର ଏହି ଲାଷ୍ଟ ପ୍ରଶ୍ନ, ଗ୍ରାହକମାନଙ୍କ ଅବଗତ ନିମନ୍ତେ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ ବ୍ୟାଙ୍କ ନିଜ ଆୟ ବ୍ୟୟ ସଂକ୍ରାନ୍ତୀୟ ବିବରଣୀ କେଉଁ ପତ୍ର ମାଧ୍ୟମରେ ପ୍ରକାଶ କରିଥାଏ? ତାକୁ କ'ଣ କୁହାଯାଏ? ଦେଣା, ପରିସମ୍ପତ୍ତି, ସନ୍ତୁଳନ ପତ୍ର ନା ପୁଞ୍ଜି? ତ ରାଇଟ୍ ଆନ୍ସର ହେବ ସନ୍ତୁଳନ ପତ୍ର।